ନମସ୍ତେ, ମୁଇଁ ଜ୍ୟୋତି ସାହୁ। ଆଉ ମୁଇଁ ଗୋଟେ ବ୍ଲାଉଜ୍ ଶିଖାବା ଲାଗି ଚାହୁଁଛେ କି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କେନ୍ତା ପ୍ରୋସେସିଂ କରସନ୍ ମାନେ ବ୍ଲାଉଜ୍କେ। ତ ସେଟା ମାନେ ବ୍ଲାଉଜ୍ ବହୁତ ପ୍ରକାର ଅଛେ ବନାବାର୍, ଆଉ ସବ୍ ଟେଲର୍ ମାନେ ଗୁଟେ ହିସାବେ ନାଇଁ ବନଉନ୍, ସବ୍ ଅଲଗ୍ ଅଲଗ୍ ମାନେ ତରିକା ଥି ବନଉଛନ୍ ବ୍ଲାଉଜ୍। ତ ମାନେ ସେ ଯେନ୍ତା ତରିକା ଥି ଅଲଗ୍ ଅଲଗ୍ କରୁଛନ୍, ସେଟା ଫେରି କାଣା କି ଗୁଟେ ବ୍ଲାଉଜ୍ ବନୁଛେ, ଲେକିନ୍ ଏକା ବ୍ଲାଉଜ୍ ବନୁଛେ, ଲେକିନ୍ ଫିନିସିଂ ଅଲଗ୍ ଅଲଗ୍ ହେ, ଯେନ୍ତାକି ପୁରାନା ନୂଆ। ଲେକିନ୍ ହେ ମାନେ ହେନ୍ତା ସବେ ଅଲଗ୍ ଅଲଗ୍ ତ ସବ୍ କାଟୁଛନ୍, ସବୁ ଅଲଗ୍ ଅଲଗ୍ ହେନ୍ତା ହଉଛେ, ଆଉ ଫିରି ସେଟା ଗୁଟେ ବ୍ଲାଉଜ୍ ବନୁଛେ। ଆଉ ମୁଇଁ ମାନେ ଶିଖାବାକେ ଚାହୁଁଛେ କି ବୋଟ୍ ନେକ୍ ବ୍ଲାଉଜ୍, ସାମନେ ଟକ୍ସ ବାଲା ଦୁଇଟା ଟକ୍ସ ଲାଗ୍ବା, ଆଉ ମାନେ ବୋଟ୍ ନେକ୍ ବ୍ଲାଉଜ୍ ହେବା, ଆଉ ପଛଆଡ଼େ ଡିଜାଇନ୍ ବନବା। ତ ହେଟାକେ ମୁଇଁ ଇହାଦେ ଚାହୁଁଛେ ବନାବାର୍ ଲାଗି କି ଶିଖାବାର୍ ଲାଗି ତୁମକୁ। ଆଉ ଏହା 32 ସାଇଜ୍ର ବ୍ଲାଉଜ୍ ମୁଇଁ ଏଇଟା ନାପ ନେଇଛେଁ, ତାକର୍ 32 ସାଇଜ୍ର ବ୍ଲାଉଜ୍ ହେବା। ତ ଏଇଟା ମୁଇଁ 32 ସାଇଜ୍ର ବ୍ଲାଉଜ୍ ନାପ ନେଇଛେଁ। ତ ମୁଇଁ 32 ସାଇଜ୍ର ବ୍ଲାଉଜ୍ କଟିଂ କର୍ମି। ଅସ୍ତରକେ ଧୋଇଛେଁ ଆଉ ପ୍ରେସ୍ କରିକିରି ଆଇରନ୍ କରିକିରି ଆଣିଛେଁ ଏଇଟା। ତ ବିନା ପ୍ରେସ୍ ବିନା ଆଇରନ୍ ଥି ମାନେ ସୋଲ୍ ପଡ଼ିଯାଏସି, ବ୍ଲାଉଜ୍ ସବୁ ବର୍ବାଦ ହେଇଯାଏସି, ସବୁଆଡ଼େ ସୋଲ୍ ଆସିଯାଏସି। ଆଉ ତ ହେଥିର୍ଲାଗି ବୋଲି ମୁଇଁ ଏଟାକେ କାଚିକିରି ଆଇରନ୍ କରିକି ରଖିଥିନି ଏଇଟା। ତ ଏହା ଦୁଇ ପ୍ରସ୍ତ କରିନେବ ଏଟାକେ। ତ ନାପ ନେମା କେନ୍ ଆଡ଼ୁ? ଆମେ ଇଆଡ଼ୁ ନାପ ନେମା। ନାପ ନେମା କେତେ ତାକର? ତ 32 ସାଇଜ୍ର ବ୍ଲାଉଜ୍, 17 ଇଞ୍ଚ ସିନା ଅଛି, ମାନେ ତାର ଅଧା 8.5 ଇଞ୍ଚ, ଆଉ 2 କିମ୍ବା 2.5 ଇଞ୍ଚ ଏକ୍ସଟ୍ରା ଦେଇନେମା, ମାନେ ମାର୍ଜିନ୍ ଲାଗି। କପଡ଼ା ଜହ ଥିଲେ ବି ମାର୍ଜିନ୍ ଲାଗି ବି ଟିକେ ଏକ୍ସଟ୍ରା ଦେଇ ନେଇଥିବ ବୋଲେ କାହିଁକି ପରେଶାନୀ ନି ହୁଏ କପଡ଼ା କାଟିଲା ବେଲେ। ଯେନ୍ ମାନେ ନୂଆ ଅଛନ୍ ତ, ଆଉ ଯିଏ ପୁରାନା ଏ ସେ କମ୍ ଥି ବି କପଡ଼ା ହେନ୍ତା କରିପାରବା। ତ ତାକର ନାପ ହଉଛେ ଲମ୍ବାଇ 14 ଇଞ୍ଚ। 14 ଇଞ୍ଚରେ ଆମେ 1 ଇଞ୍ଚ ମିଶାମା, କେତେ? 15 ଇଞ୍ଚ ହେଲା ଆମର୍। ଆମେ ଇନ ବି 15 ଇଞ୍ଚ ଦେମା। ଆଉ ଏଇଟାକେ ଆମେ ଚାର ଫୋଲ୍ଡ କରିନେମା। ମାନେ କପଡ଼ା ସବୁବେଳେ ସେଭ୍ କରିକି ରଖବ, କପଡ଼ା ସେଭ୍ କରିକି ରଖବାଟା ଜରୁରୀ ଏ। ଆଉ କପଡ଼ା କାଟଲା ବେଲକେ ହଡ଼ବଡ଼ି ବି ନାଇଁ ହେବ। ତ କମର ଅଛି ତାଙ୍କର 14 ଇଞ୍ଚ, 14 ଇଞ୍ଚର ଅଧା ଆମର ହେଲା କେତେ? 7 ଇଞ୍ଚ। ମାନେ ଏଇଟା ଗୋଟେ ବି ମୁଇଁ ବତେଇ ନଉଛେଁ, ଯେନ୍ତାକି ଯାହାର ଶରୀରର ନାପ ନେବ ତ ଆମେ ପୁରା ରାଉଣ୍ଡ ନେମା ବେଲେ କେତେ ହେବା? ଦେଖ, 30 ସାଇଜ୍ର ମୁଇଁ ବତଉଛେଁ। ରାଉଣ୍ଡ ନେମା ବେଲେ କେତେ ହେଲା ଆମର ସିନା? 8 8 8 8 16, 16 16 32। 32ରେ ଆମେ ଚାରି ଭାଗ, ମାନେ 32 ଇଞ୍ଚର ତାର ଅଧା ହେଲା 16 ଇଞ୍ଚ। ମାନେ ଯେନ୍ତାକି 8 8 16, ଯେନ୍ତାକି ଆମେ ବ୍ଲାଉଜ୍ ଗୋଟେ ନାପ ନେମା ବେଲେ, ବ୍ଲାଉଜ୍ର ନାପ ନେମା ବେଲେ ଆମେ ଦୋ ପ୍ରସ୍ତରେ ନେମା। ଆଉ ଶରୀରକେ ନାପ ନେମା ବେଲେ ଆମର ପୁରା ରାଉଣ୍ଡ ନେମା ବେଲେ ଚାରି ଭାଗ ହେବା, ଆଉ ବ୍ଲାଉଜ୍କେ ନେମା ବେଲେ ଆମର ଦୋ ଭାଗ ହେବା। ଦୋ ଭାଗରେ ଆମେ ସେଟାକେ କାଟମା। ମାନେ ଶରୀର ନାପ ଅଲଗ ଆଉ ମାନେ ବ୍ଲାଉଜ୍ର ବି ନାପ ଅଲଗ ହେସି। ମାନେ ସେଟା ଦୋ ପ୍ରସ୍ତରେ ଆମେ ଦୁଇ ସାଇଡ଼୍ ଚାର ନେଇ ଶରୀରକେ ନେମା ବେଲେ ଆମେ ରାଉଣ୍ଡ ନେମା, ଆଉ ବ୍ଲାଉଜ୍କେ ନେମା ବେଲେ ଆମେ ସିଧା ଦୋ ଭାଗରେ ଆମେ ନାପମା। ତ ଆମେ ଫେରି ଦେଖ, ଏଇଟା ବତେଇଥିନି କେତେ? 14 ଇଞ୍ଚ ବେଲେ 7। ଆଉ ଆମର୍ ସୋଲ୍ଡର କେତେ ନେମା? 6 ଇଞ୍ଚ। ଆଉ ଏମାନଙ୍କର ତ ମୁହୁରି ଅଛି 5.5 ଇଞ୍ଚ, ତ ଆମର କାକ ରାଉଣ୍ଡ 6 ହେବା। ଆଉ ଆମେ ଏଇଟା 1.5 ଇଞ୍ଚ ଦି ରାଉଣ୍ଡ କର୍ମା। ଯେନ୍ତାକି ଆମେ ଟେଲର୍ ଶିଖଉଛୁଁ ଯାହାକି, ଇନ ଆମେ 1.5 ଇଞ୍ଚ ଦେମା। ତ ଏଇଟା ଏମାନଙ୍କର ଆମର ଜରୁରୀ ଏ ଶିଖାଲା ବେଲକେ। ଇନ 1.5 ଇଞ୍ଚରେ ଆମେ ରାଉଣ୍ଡ କରବା ଲାଗି 1.5 ଇଞ୍ଚ ଦେମା। ଆଉ ଇଟା ତ ବୋଟ୍ ନେକ୍ ବୋଲିକିରି ଆମେ କେତେ ଦଉଛୁଁ? 4 ଇଞ୍ଚ ଦେମା ବୋଟ୍ ନେକ୍ ବୋଲି। ଆଉ ଏଥିର୍ ଡିପ୍ ଅଛେ ଆମର 3 ଇଞ୍ଚ, 3.5 ଇଞ୍ଚ ଅଛେ। ମାନେ କିଏ ଦେଖ, ଆଉ ଗୋଟେ ପ୍ରକାର ଅଛେ କି ଯେ ମାନେ ଇ ଉପରନୁ ମାନେ ବନେଇ ନବ ବୋଲୁଛନ୍ ଜଣେ ଜଣେ, ଆଉ ବୋଲୁଛନ୍ ଜଣେ ଜଣେ ତଲୁନୁ କରବ ଟିକେ ଯେ ନେବା ବୋଲିକିରି କହେସନ୍। ମାନେ ଯାହାର ଯେନ୍ତା ଇଚ୍ଛା କହ ତ ସେଟା। ମାନେ କିଏ ପୁରା ପେଗ୍ ବାଲା ପିନ୍ଧୁଛନ୍ ଆଉ କିଏ ଟିକେ ତଲକେ ହନ୍ତା ପିନ୍ଧୁଛନ୍। ବୋଟ୍ ନେକ୍ ମାନେ ବୋଟ୍ ନେକ୍ ନେଇ ହୁଏ, ସେଟା ଅଲଗ ଅଲଗ ତରିକା ବି ଅଛେ। ଆଉ ଯେନ୍ତା କି ଇଟା ଆମର କେତେ ହେଲା? 6 ଇଞ୍ଚ ସିନା ବାହାରବା। ଇନ ଆମର ଇଟା 8.5 ଇଞ୍ଚ, 17ର ଅଧା 8.5 ଇଞ୍ଚ। ଆଉ ଆମର ଏଟାକେ ଲାଇନ୍ ଖିଚି ନେମା। ଆଉ ଯେନ୍ଟା ମାର୍ଜିନ୍ ଅଛେ ଆମର, ଇ ମାର୍ଜିନ୍ ଆମେ ବି ଲାଇନ୍ ଖିଚି ନେମା। ମାର୍ଜିନ୍ ଯେନ୍ତା କି କିଏ ଢିଲା ଟାଇଟ୍ ବୋଲିକିରି ଆମର କହେସନ୍, ଏ କରାଯାଏସି ଟେଲର୍ ଥି ମାନେ ସିଲାବାର୍ ଲାଗି ଛଡ଼ା ଯାଏସି। ଆଉ ଏଇଟା 2 ଇଞ୍ଚ ହିଁ ଦେବାର୍ ପଡ଼୍ସି, 1.5 କିମ୍ବା 2 ଇଞ୍ଚ। ଆଉ ଏଟାକେ ଆମେ ଟକ୍ସ ଦେମା। ଦେଖ, ଏ ବିଚ୍ ଥି କେତେ ଅଛେ? 7 ଇଞ୍ଚ। ସାତର ବିଚ୍ ଥି କେତେ ହେବା? ସାତରେ 3.5ରେ ହେବା ଆମର ଟକ୍ସ। ଆଉ ଯେତ୍କି ଆମର ଦେଖ ଲମ୍ବା ଅଛି 14 ଇଞ୍ଚ, ତ ଆମେ କେତେ ଦେମା ଇନ? 4 ଇଞ୍ଚରେ ଆମେ ଟକ୍ସ ଦେମା। ସେମାନେ ଟକ୍ସ ବାଲା ବୋଲିଛନ୍, ଆଉ ଜଣେ ଜଣେ କେ କମ୍ଫର୍ଟେବଲ୍ ବି ନି ଲାଗେ ପ୍ରିନ୍ସେସ୍ କଟ୍, ହେଥିର୍ଲାଗି ବୋଲି ଜଣେ ଜଣେ ଟକ୍ସ ବାଲା ବି ପିନ୍ଧସନ୍। ମୁଇଁ ଫେର୍ ବି ବତାମି ପ୍ରିନ୍ସେସ୍ କଟ୍କେ। ଇନ କୁଟକା ଚିହ୍ନ ଗୋଟେ ଦେଇଦେବ, କାଁଜେ କି ମାନେ ଆଉ ଆମକୁ ଲାଇନିଂ ଖିଚବାର୍ ନି ପଡ଼େ। ଦେଖ, ଏଇଟା ହେଲା ଆମର ବୋଟ୍ ନେକ୍ ବ୍ଲାଉଜ୍। ଆଗେ ପଲ୍ଲା ଆଉ ପଛ ପଲ୍ଲା ଦୁଇଟା ବାହାରିଗଲା। ଏଥି ଆମକୁ ବହୁ ମାନେ ଜ୍ୟାଦା ଏଇଟା ବନାବାର୍ ଲାଗି ବ୍ଲାଉଜ୍ ପରେଶାନୀ ନି ହୁଏ, ଏଇଟା ଜଲ୍ଦି ବନି ଯାଏସି। ଆମେ ଇନ ପାଇପିନ୍ ଦେମା, ପାଇପିନ୍ ଦେଲେ ଆଉ ବଢ଼ିଆ ଦିଖ୍ସି। ଠିକ୍ ଅଛି, ଏଇଟା ଆମର ହେଲା। ଆଗକେ ମୋର ଭିଡ଼ିଓକେ ଦେଖବାର୍ ଲାଗି ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ସେୟାର କର।